ଆସିଲା ପ୍ରୋଜେକ୍ଟ କେ ର ସ୍ପେଶାଲ ଝଲକ। ନୂଆ ଅବତାରରେ ଆସିବେ ଦୀପିକା ଓ ପ୍ରଭାସ। ପ୍ରୋଜେକ୍ଟରେ ଆସିବେ ଶତାବ୍ଦୀର ମେଗାଷ୍ଟାର ବିଗ୍ ବି। ସାଉଥର ବାହୁବଲି ଷ୍ଟାର ପ୍ରଭାସ ଏବଂ ବଲିଉଡର ଡିଭା ଦୀପିକା ପାଦୁକୋନ ଦୁହେଁ ଗୋଟିଏ ପ୍ରୋଜେକ୍ଟରେ ଏକାଠି କାମ କରୁଛନ୍ତି। କେବଳ ଏତିକି ନୁହେଁ, ଶତାବ୍ଦୀର ମେଗାଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ଏହି ଫିଲ୍ମରେ ରହିବେ। ଫିଲ୍ମର ନାମ ହେଉଛି ପ୍ରୋଜେକ୍ଟ କେ। ଏଭଳି ପରିସ୍ଥିତିରେ ଫିଲ୍ମ ସହିତ ଜଡ଼ିତ ଏକ ସ୍ୱତନ୍ତ୍ର ଭିଡିଓ ସାମ୍ନାକୁ ଆସିଛି। ପ୍ରୋଜେକ୍ଟ କେ ଆଜି ପର୍ଯ୍ୟନ୍ତ ପ୍ରଡକ୍ସନ ହାଉସ୍ ବୈଜୟନ୍ତୀ ମୁଭିଜ୍ର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ହେବାକୁ ଯାଉଛି। ଖବର ଅନୁଯାୟୀ ଫିଲ୍ମର ବଜେଟ୍ ପ୍ରାୟ 500 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ଏହି ସାଇନ୍ସ ଫିକ୍ସନ ଫିଲ୍ମ ଭାରତର ସବୁଠାରୁ ବଡ଼ ଚଳଚ୍ଚିତ୍ର ହେବ ବୋଲି କୁହାଯାଉଛି। ଏହାକୁ ତିଆରି କରିବା ପାଇଁ ଏକ ବହୁତ ବଡ଼ ଟିମ୍ ହାତ ମିଶାଇଛନ୍ତି। ନିର୍ଦ୍ଦେଶକ ନାଗ ଅଶ୍ୱିନ ସ୍କ୍ରିପ୍ଟ ଏବଂ ପ୍ରି ପ୍ରଡକ୍ସନର ବିଶେଷ ଯତ୍ନ ନେଇଛନ୍ତି। ନୂଆ ବର୍ଷର ବିଶେଷ ଦିନରେ ନିର୍ମାତାମାନେ ସ୍କ୍ରଚ ରି ଇନଭେଣ୍ଟିଂ ଦ ହ୍ୱିଲ୍ ନାମକ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ କେବଳ ଗୋଟିଏ ଚକର ଡିଜାଇନ କରିବା ପଛର ସମସ୍ତ କଠିନ ପରିଶ୍ରମ ଦେଖାଯାଇଛି। ତେବେ ଏହି ଭିଡିଓରେ ଆପଣ ଏକ ଧାରଣା ପାଇପାରିବେ ଯେ ପ୍ରତ୍ୟେକ ଦୃଶ୍ୟରେ କେତେ ପରିଶ୍ରମ କରାଯାଉଛି। ନାଗ ଅଶ୍ୱିନଙ୍କ ଟିମ୍ ମିଳିତ ଭାବେ ୱାର୍ଲଡ ୱାର 3କୁ କ୍ରିଏଟ୍ କରିବାକୁ ଯାଉଛନ୍ତି। ଫିଲ୍ମରେ ଜବରଦସ୍ତ ଆକ୍ସନ ଏବଂ ଭିଏଫ୍ଏକ୍ସ ଦେଖିବାକୁ ମିଳିବ। ଏହି ପୁରା ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ ଏକ ବର୍ଷ ସମୟ ଲାଗିବ। 2024ର ଗ୍ରୀଷ୍ମ ସମୟରେ ପ୍ରଶଂସକମାନେ ଏହି ଚଳଚ୍ଚିତ୍ରକୁ ଉପଭୋଗ କରିପାରିବେ। Bureau report, rising Odisha.